ତ hello guys, welcome to my new vlog. ତ ଛୁଟି ଦିନ ବି ଶାନ୍ତିରେ ବସିବାକୁ ମିଳୁନି। ତ ଦେଖିପାରୁଥିବେ, ମୁଁ ଏଇଠି ପ୍ୟାଣ୍ଟ ସାର୍ଟ ସଫା କରୁଛି, ଦେଖିପାରୁଥିବେ ଏମିତି ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ତ ଫାଇନାଲି ଏବେ ମୁଁ ସବୁ ସାର୍ଟ ପ୍ୟାଣ୍ଟ ଧୋଇଦେଲି ଆଉ ଦେଖିପାରୁଥିବେ ତ ଏମିତି ସବୁ ଶୁଖେଇ ଦେଇଛି। ଏବେ ମୁଁ ପ୍ୟାଣ୍ଟ ସାର୍ଟ ଧୋଇଦେଲି ସିନା, ହେଲେ ପ୍ୟାଣ୍ଟ ସାର୍ଟ ଯଦି ଶୁଖିବନି ତାହେଲେ ସନ୍ଧ୍ୟାରେ ଡ୍ୟୁଟିକୁ ଯିବା କ୍ୟାନସେଲ୍। ତ ସେମିତି କିଛି ନୁହେଁ ଭାଇ, ମୋ ପାଖରେ ଏମିତି କମ୍ପାନୀ ଡ୍ରେସ୍ ଦୁଇ ଦୁଇଟା ଅଛି, କାହିଁକିନା ସେଇଥିପାଇଁ କିଛି ଟେନସନ୍ ନାହିଁ। ଗୋଟେ ଧୋଇ ଦେଇଛି ଆଉ ଗୋଟେ ରୁମ୍ରେ ଅଛି। ତ ଏଇଟା ଯଦି ଶୁଖିଯିବ ମୁଁ ସେଇଟାକୁ ମାନେ ଧୋଇଦେବି ପୁଣି ଥରେ। ଆଜି ମୋର ନାଇଟ୍ ସିଫ୍ଟ ଅଛି, ତ ଦିନରେ ନ ଶୋଇଲେ ରାତିରେ ମାନେ ଏତେ ମାନେ କାମ କରିବାକୁ ଇଚ୍ଛା ହେବନି। ସେଥିପାଇଁ ଏବେ ଆମେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଲା ପରେ ଖାଇବା ପିଇବା, ତାପରେ ଯାଇକି ଶୋଇପଡ଼ିବା, ତାପରେ ସନ୍ଧ୍ୟାରେ ଉଠିକି ଡ୍ୟୁଟିକୁ ଯିବା। ଆଉ ଚାଲନ୍ତୁ ଏବେ ଆମେ ରୁମ୍କୁ ଯିବା, ଫ୍ରେଶ୍ ହେଇଯିବା ଆମେ ବି, ତାପରେ ଫ୍ରେଶ୍ ହେଲା ପରେ ପୁଣି ଥରେ ଶୋଇପଡ଼ିବା। ଆଉ ଚଲୋ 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 ଚଲୋ।
साला ये दुख का खत्म नहीं होता बे।
ଏବେ ଏଇଗୁଡ଼ାକ ପୁଣି ଥରେ ଧୋଇବାକୁ ପଡ଼ିବ, ମଜାମଜି କରିବାକୁ ପଡ଼ିବ, ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ମୋର ଭାଗ୍ୟ ନା ବହୁତ ଖରାପ। ମୁଁ ଯେତେବେଳେ ରୋଷେଇ କରିବାର ଭିଡ଼ିଓ ବନାଉଛି ସେତେବେଳେ ହିଁ ମାନେ ଚାଉଳ ସରିଯାଉଛି। ଦେଖନ୍ତୁ କ'ଣ କରିବା। ତ ଦେଖିପାରୁଥିବେ ଏମିତି ସବୁ ବସେଇ ଦେଇଛି। ଏବେ ଆମର ଭାତ ପୁରା ବସେଇ ଦେଇଛି। ସେଇଠି ଅଛି ଆମର ପାଣି, ଆଉ ଏଇଟାକୁ ଆମେ ଉପରେ ପକାଇଦେବା। ଉପରେ ରଖିଦେଲି ବାସ୍। ଏବେ ଭାତକୁ ୱେଟ୍ କରିବା କେତେବେଳେ ସିଝିବ। ପନିପରିବା ମାନେ ପୁରା ଭରପୁର ପନିପରିବା ଅଛି, ଦେଖିପାରୁଥିବେ ପିଆଜ ସବୁ, ତେଲ, ଏଇଠି ଟମାଟୋ, ଗାଜର, ଏଇଠି ଅଛି ବାଇଗଣ। ପରିବାର ଅଭାବ ନାହିଁ, କିନ୍ତୁ ଚାଉଳ ସରିଯାଇଛି। ଆଉ ଜଲ୍ଦି ସିଝିଯା ସିମ୍ ସିମ୍। ଆମର ଭାତ ହେଇଗଲା ରେଡ଼ି। ତ ଏବେ ମୁଁ ଖାଇବା ପାଇଁ ବସି ପଡ଼ିଛି। ମୁଁ ଏବେ ଖାଇବି, ଆଉ ସ୍ୱାଦ ନଥିଲେ ବି ମୁଁ ମିଠା ଅଛି ବୋଲି କହିଦେବି। ଆପଣମାନେ ଟିକେ ଲାଇକ୍ କରିଦେବେ। ମସ୍ତ ଅଛି। ତ ଏବେ ମୋର ଟାଇମ୍ ହେଇଯାଇଛି, ତ ମୁଁ ଏବେ ଶୋଇପଡ଼ିବି। ସମସ୍ତଙ୍କୁ ଗୁଡ଼୍ ନାଇଟ୍।